ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବେ 2021 ମସିହା ଡିସେମ୍ବର ମାସଟି କିପରି ରହିବ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଏ ବର୍ଷର ଶେଷ ମାସଟି ଡିସେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ସ୍ଥିତି ଏ ମାସ ନିମନ୍ତେ। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ରବି ବୁଧ। ବିଛା ରାଶିରୁ ଧନୁରାଶିକୁ ରବି ମାସର ଅର୍ଦ୍ଧେକ ସମୟରେ ଗମନ କରିବେ। ଶୁକ୍ର ଓ ଗ୍ରହରାଜ ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି କୁମ୍ଭ ରାଶିରେ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ସଂକ୍ଷେପ ଆଲୋଚନା। ତେବେ ଦର୍ଶକ ବନ୍ଧୁ, କର୍ମ ହିଁ ଭଗବାନ। କର୍ମ ଦ୍ୱାରା ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ଶୁଭ ଫଳ ମିଳିଥାଏ। ତେଣୁ କର୍ମ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଅନେକ ପ୍ରକାରର କାର୍ଯ୍ୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବା ସହିତ ନିଜର ଭାଗ୍ୟ ଏବଂ ନିଜର ପାରିବାରିକ ସୁଖକୁ ଏବଂ ନିଜର ଚାହିଦାକୁ କର୍ମ ମାଧ୍ୟମରେ ମେଣ୍ଟେଇ ପାରିଥାଏ। ତେବେ କର୍ମ କ୍ଷେତ୍ରରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ଶୁଭତା ଓ ଶୁଭ ଫଳ ପ୍ରାପ୍ତ କରିବେ। କର୍ମ ହିଁ ଭଗବାନ। ତେଣୁ ଯଦି ସରକାରୀ କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି ବା ବେସରକାରୀ ପ୍ରାଇଭେଟ ସେକ୍ଟରରେ ଆପଣ କର୍ମ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମକ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ଶୁଭ ଫଳ ଆପଣ କର୍ମ ମାଧ୍ୟମରେ ପ୍ରାପ୍ତ କରିବେ। ଯେଉଁମାନଙ୍କ ନିକଟରେ କୌଣସି କର୍ମ ନାହିଁ, ସେମାନେ ନୂତନ କର୍ମ କରିବା ପାଇଁ ବାରମ୍ବାର ପ୍ରଚେଷ୍ଟା ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ ହେବ। ଆପଣଙ୍କର ସ୍ଥିତିକୁ ନେଇ ଆପଣଙ୍କୁ କର୍ମ ପ୍ରାପ୍ତି ହେବ, ଆପଣଙ୍କର ଯୋଗ୍ୟତାକୁ ନେଇ ଆପଣଙ୍କୁ କର୍ମ ପ୍ରାପ୍ତି ହେବ। କିନ୍ତୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଏ ମାସରେ କର୍ମ ପ୍ରାପ୍ତିର ଯୋଗ ନିଶ୍ଚିତ ରହୁଛି। ଯେଉଁମାନଙ୍କର ପୂର୍ବରୁ କର୍ମ କ୍ଷେତ୍ରକୁ ନେଇ କୌଣସି ପ୍ରକାରର ବାଦ ବିବାଦ, କଳି ତକରାଳ ବା କୌଣସି ପ୍ରକାରର ଅଶାନ୍ତି ପୂର୍ବରୁ ସୃଷ୍ଟି ହେଇଛି, ତାହାର ସମାଧାନ ଘଟିବ ଏବଂ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ କରିବେ। ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଇଚ୍ଛିତ ଅଭିଳାଷ, ମନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର କିଛି ନା କିଛି ଇଚ୍ଛା ଥାଏ, ଅଭିଳାଷ ଥାଏ। ସେ ଅଭିଳାଷ ପୂର୍ଣ୍ଣ ହେବା ନିମନ୍ତେ ବ୍ୟକ୍ତିବିଶେଷ ବାରମ୍ବାର ଚେଷ୍ଟା ଜାରି ରଖିଥାଏ। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ ଅଭିଳାଷ ଏ ମାସରେ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଆପଣଙ୍କର ଇଚ୍ଛା ମୁତାବକ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆର୍ଥିକ ସ୍ଥିତି ଯଦି ବିଚାର କରିବା, ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଏ ମାସରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ସୁଦୃଢ଼ ରହିବେ। ଅର୍ଥଜନିତ ସମସ୍ୟା ଏ ମାସରେ ସେମାନଙ୍କ ନିକଟରେ ରହିବ ନାହିଁ। ପ୍ରତ୍ୟେକ ଅର୍ଥଜନିତ ସମସ୍ୟାରୁ ସେମାନେ ମୁକୁଳିବେ ଏବଂ ଅର୍ଥର ସ୍ଥିତି ମଜବୁତ ରହିବ। ମାନ ସମ୍ମାନ, ପଦପଦବୀ, ପ୍ରତିଷ୍ଠା ଏ ମାସରେ ପୂର୍ଣ୍ଣତଃ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି ବା କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା କୌଣସି ପ୍ରକାରର କ୍ରୀଡ଼ା କ୍ଷେତ୍ରରେ ଆପଣ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ବଡ଼ ପଦପଦବୀ ପ୍ରାପ୍ତ ହେବାର ଯୋଗ ରହୁଅଛି। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମୀନରାଶି ମହିଳା ଓ ପୁରୁଷ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କୁ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ସେମାନେ ନିଶ୍ଚିତ ଭାବରେ ଅନେକାଂଶର ଶୁଭ ଫଳ ପ୍ରାପ୍ତ କରିବେ।
ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପୁରାତନ ବ୍ୟବସାୟ ସହିତ ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ନୂତନ ବ୍ୟବସାୟ ଯୋଡ଼ିପାରିବେ। ଯେଉଁମାନଙ୍କର ବ୍ୟବସାୟ ଅଧପତନ ଆଡ଼କୁ ଗତି କରିଛି ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର, ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଉନ୍ନତ ମାନକୁ ଯିବ। ସେଥିପ୍ରତି ଧୈର୍ଯ୍ୟ ରଖନ୍ତୁ ଓ ବିଶ୍ୱାସର ସହିତ ନିଜର କର୍ମ କରନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ନିଜର ମନ ମୁତାବକ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଶିକ୍ଷା ନିମନ୍ତେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହୁଅଛି। ଗୃହିଣୀମାନେ, ଯେଉଁମାନେ ଗୃହ ମଧ୍ୟରେ ରହୁଛନ୍ତି, ଗୃହିଣୀ ମହିଳାମାନେ, ସେମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ସେମାନଙ୍କ ନିକଟରେ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୃହ ଉପକରଣ, ଦ୍ରବ୍ୟ, ଧାତୁ, ବସ୍ତ୍ର, କୌଣସି ପ୍ରକାରର ଆଭୂଷଣ, କୌଣସି ପ୍ରକାରର ବସ୍ତୁ ଆପଣ କ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଏ ମାସଟିକୁ ସୁଖରେ କାଟିବେ ଏବଂ ପ୍ରତ୍ୟେକ ସମୟରେ ସେମାନଙ୍କୁ ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ସ୍ଥାନରେ ଶୁଭ ଫଳ ପ୍ରାପ୍ତ ହେବ। କୋର୍ଟ କଚେରୀ, ମାଲି ମକଦ୍ଦମାରେ ଆପଣ ଜୟଯୁକ୍ତ ହେବେ। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜିତ ଲାଭ କରିବେ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ବିଭିନ୍ନ ପ୍ରକାରର ସୁସମ୍ବାଦ ପ୍ରାପ୍ତ କରିବା ସହ ସୁଖାଦ୍ୟ ଭୋଜନ ମଧ୍ୟ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।